ଆବଶ୍ୟକ ପୁସ୍ତକ। ସେଥିରେ ଅଛି ରାଜର୍ଷି ଅଟଳ ବିହାରୀ ବାଜପେୟୀ ଅଛି, ଧର୍ମେନ୍ଦ୍ର ପ୍ରଧାନ ଉପରେ ପୁସ୍ତକ ମଧ୍ୟ ଅଛି, ଯୋଗ ଉପରେ ପୁସ୍ତକ ଅଛି, ଭାରତୀୟ ନାରୀ ଉପରେ ପୁସ୍ତକ ଅଛି, ଆମର ପ୍ରଧାନମନ୍ତ୍ରୀଙ୍କ ଉପରେ 2 ଖଣ୍ଡ ପୁସ୍ତକ ଅଛି। ଏମିତି ଅନେକ ପୁସ୍ତକ, 8 ଖଣ୍ଡ ପୁସ୍ତକ ତାଙ୍କୁ ମୁଁ ଅର୍ପଣ କଲି। ତତ୍ସହିତ ମାତ୍ର 18 ଦିନ ଭିତରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପୁସ୍ତକଟି ରଚନା କରିଥିଲି, ପଞ୍ଚଦଶ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି କଳିଙ୍ଗକନ୍ୟା ଦ୍ରୌପଦୀ ମୁର୍ମୁ ନାମରେ ଯେଉଁ ପୁସ୍ତକଟି ରଚନା କରାଯାଇଥିଲା, 300 ପୃଷ୍ଠା ସମ୍ବଳିତ, ସେଇ ପୁସ୍ତକଟିକୁ ଆଜି ଆମର ମହାମହିମ ରାଜ୍ୟପାଳଙ୍କ ହାତରେ ତାକୁ ଲୋକାର୍ପଣ କରିବା ପାଇଁ ଯେଉଁ ଇଚ୍ଛା ଥିଲା ତା ଆଜି ପୂର୍ଣ୍ଣତା ଲାଭ କଲା। ମୋତେ ଅତ୍ୟନ୍ତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୋ ପାଖରେ ସନ୍ଦୀପ ଭାଇ ବରିଷ୍ଠ ସାମ୍ବାଦିକ ଥିଲେ, ସନ୍ଦୀପ ସାହୁ, ଆଡ଼ଭୋକେଟ୍ ମହେଶ ରାୟ ଥିଲେ, ମୋ ସାଙ୍ଗରେ ଯିଏ ଆମର ତୁଳସୀରାମ ଜଗତ ଥିଲେ, ଆଉ ଆମେ 4 ଜଣଙ୍କର ଉପସ୍ଥିତିରେ, ଆମର ରକ୍ଷକ ରାୟ ଯିଏ PRO ସିଏ ବି ଥିଲେ, ଆମେ 4-5 ଜଣଙ୍କ ଉପସ୍ଥିତିରେ ମହାମହିମ ରାଜ୍ୟପାଳଙ୍କ ହାତରେ ପୁସ୍ତକଟିକୁ ଆଜି ଲୋକାର୍ପଣ କଲୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପୁସ୍ତକ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରକାଶ କ'ଣ କରିଛି, 4 ଖଣ୍ଡ ପୁସ୍ତକ ଲେଖା ସରିଛି, ଲେଖା ସରିକି ଉନ୍ମୋଚନ ହେଇଛି। ଗୋଟେ ବହି ଉନ୍ମୋଚନ କରିଛନ୍ତି ଆମର ସୂର୍ଯ୍ୟ ପାତ୍ର ଯିଏ ଥିଲେ ସ୍ପିକର, ଆଉ ଖଣ୍ଡେ ପୁସ୍ତକ ରଚନା ଉନ୍ମୋଚନ କରିଥିଲେ ପ୍ୟାରୀ ମୋହନ ମହାପାତ୍ର ଯେତେବେଳେ ଥିଲେ ସେ ଉନ୍ମୋଚନ କରିଥିଲେ, ଆଉ ଖଣ୍ଡେ ପୁସ୍ତକ ଉନ୍ମୋଚନ ହେଇଥିଲା ଆମର ମନ୍ତ୍ରୀ ଦେବୀ ମିଶ୍ରଙ୍କ ହାତରେ ଉନ୍ମୋଚନ ହେଇଥିଲା ଶିକ୍ଷାମନ୍ତ୍ରୀ ଥିଲାବେଳେ, ଆଉ ଖଣ୍ଡେ ପୁସ୍ତକ ଏବେ ରିସେଣ୍ଟଲି ଉନ୍ମୋଚନ ହେବାକୁ ଯାଉଛି। 5 ଖଣ୍ଡ 4 ଖଣ୍ଡ ପୁସ୍ତକ ଲୋକାର୍ପଣ ସରିଛି ଏବଂ 5 ଖଣ୍ଡ ପୁସ୍ତକ ମୁଁ ଲେଖି ସାରିଛି ତାଙ୍କ ଉପରେ।
ରାଜନେତାଙ୍କ ଉପରେ
ନା ନା, ଯେଉଁମାନଙ୍କର କିଛି ଅଛି ସମାଜ ପାଇଁ, ଆମ ସଭ୍ୟତା ପାଇଁ, ଆମ ସଂସ୍କୃତି ପାଇଁ ଯେଉଁମାନେ କିଛି କରିଛନ୍ତି, ତାଙ୍କ ଜୀବନୀ, ତାଙ୍କର କୃତି, ତାଙ୍କ କୃତିତ୍ୱ, ତାଙ୍କର ନିଷ୍ଠା, ତାଙ୍କର ଏକାଗ୍ରତା, ତାଙ୍କର ସାମଗ୍ରିକ ଜୀବନକୁ ନେଇକି ଏ ପୁସ୍ତକ ରଚନା କରାଯାଉଛି, ଯାହା କାଳଜୟୀ ରହିବ ଏବଂ ସମସ୍ତଙ୍କର କାର୍ଯ୍ୟରେ ଆସିବ।
ଗଭର୍ଣ୍ଣରଙ୍କ ଉପରେ କିଛି?
ଗଭର୍ଣ୍ଣର ଉପରେ ବହି ଲେଖାଯାଏ ନାହିଁ। ମୁଁ ଏବେ ସଂକଳ୍ପ ନେଇଛି ଓଡ଼ିଶାର ରାଜ୍ୟପାଳ ବୋଧେ ବହି ବାହାରି ନାହିଁ, ଓଡ଼ିଶାର ରାଜ୍ୟପାଳଙ୍କ ଉପରେ ମୁଁ ଭାବୁଛି ବୋଧେ ବାହାରିନି, ବାହାରିଛି ମୁଁ ଜାଣିପାରୁନି, କିନ୍ତୁ ବାହାରି ନାହିଁ। ଓଡ଼ିଶାର ରାଜ୍ୟପାଳଙ୍କ ଉପରେ ଗୋଟେ ପୁସ୍ତକ ଏବେ ଲେଖା ଆରମ୍ଭ ହୋଇଯାଇଛି, ଓଡ଼ିଶାର ରାଜ୍ୟପାଳ। ସେ ପୁସ୍ତକଟି 400ରୁ ପୃଷ୍ଠା ଅଧିକ ହେବ କି 400-500 ପୃଷ୍ଠା ପାଖାପାଖି ହେବ। ସେ ଏବେ ଲେଖା ଚାଲିଛି, ଯେତେ ଶୀଘ୍ର ସରିଲେ ମୁଁ ଆପଣମାନଙ୍କୁ ଜଣାଇବି।
ଆଲୋଚନା କଲେ କି ଗଭର୍ଣ୍ଣରଙ୍କ ସହିତ?
ନା ନା ନା, ମୁଁ ରାଜ୍ୟପାଳଙ୍କୁ ଆଜି କହିକି ଆସିଲି, ଆପଣ ଖାଲି ଆଶୀର୍ବାଦ କରନ୍ତୁ, ମୋତେ 3 ମାସ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ହାତରେ ଆଗାମୀ 3 ମାସ ଭିତରେ 108 ଖଣ୍ଡ ପୁସ୍ତକ ଏକକାଳୀନ ଆପଣଙ୍କ ହସ୍ତରେ ମୁଁ ଉନ୍ମୋଚନ କରିକି ଯିବି। ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର, ମୁଁ ଜଣେ ଲେଖକ।
ସାର୍, ଆଜି ଆପଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଲେଖିଛନ୍ତି, ଆପଣ ମାନେ ଏଇଭଳି ଚିନ୍ତାଧାରା କେମିତି ଆସିଲା?
ଏ ସବୁ ସେ ପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛା ନଥିଲେ କିଛି ହେଇପାରେ ନାହିଁ। ତାଙ୍କ ଇଚ୍ଛା ବିରୁଦ୍ଧରେ ଗୋଟେ ପତ୍ରଟି ମଧ୍ୟ ଗଛର ହଲିବ ନାହିଁ। ତାଙ୍କର ଯାହା ନିର୍ଦ୍ଦେଶ, ତାଙ୍କର ଯାହା ଇଙ୍ଗିତ, ତାଙ୍କର ଯାହା ପରିକଳ୍ପନା, ଯାହାଦ୍ୱାରା ଯାହା କରିବା କଥା ସେ କରି ନେଉଛନ୍ତି। ନହେଲେ ମୁଁ କ'ଣ ଏତେ ବହି ଲେଖିପାରିଥାନ୍ତି? ମୁଁ କିଏ? ସେ ମୁଁ ନୁହେଁ ମୋର କିବା ଗ୍ରନ୍ଥ ମୋର, ସହଜେ ଅଧମ ମୁହିଁ ଜାଣିଛି ବୁଝିଛି ହେଜିଛି ସଂସାରେ, ସେଇ ମୋ ପରମ ସାଇଁ। ସେଇ ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର, ସେ ଯାହା ଡାକନ୍ତି ମୁଁ ତ ଲେଖିଯାଏ। ବର୍ତ୍ତମାନ ସୁଦ୍ଧା ମୋର ରଚନାରୁ 3037 ଖଣ୍ଡ ପୁସ୍ତକ ପ୍ରକାଶ ପାଇସାରିଛି। ବୋଧହୁଏ ମୁଁ ଭାବୁଛି ଓଡ଼ିଶା ନୁହେଁ କି ଭାରତ ନୁହେଁ, ବିଶ୍ୱରେ ବୋଧହୁଏ ଆଜି ପର୍ଯ୍ୟନ୍ତ କେହି ଏତେ ବହି ଲେଖି ନଥିବେ। କିନ୍ତୁ ସବୁ ସେ ତାଙ୍କରି ଇଚ୍ଛା। କିନ୍ତୁ ଲେଖିଲା ବେଳେ ମୋତେ କିଛି କଷ୍ଟ ହୁଏ ନାହିଁ, ମୁଁ ଜାଣିପାରେ ନାହିଁ, ଗୋଟେ ଘଣ୍ଟା ଶୁଏ।
ବିଶେଷ କରି ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା ଗୋଟେ ବହି ଲେଖିବା ପାଇଁ?
ନା ଶୁଣନ୍ତୁ, କେତେ ଦିନ ଗୋଟିଏ ବହି, ଗୋଟେ ବହି ଗୋଟେ ଦିନ ଲେଖା ହେଉଛି, ଗୋଟେ ବହି 5-7 ଦିନ ଲେଖା ହେଉଛି, ଗୋଟେ ବହି 15-20 ଦିନ ଲେଖା ହେଉଛି। ରାଷ୍ଟ୍ରପତିଙ୍କ ଉପରେ ବହି ଲେଖିବା ପାଇଁ ସେ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ ମୁଁ ତାଙ୍କ ଉପରେ ତଥ୍ୟ ସଂଗ୍ରହ କଲି। ଯେତେବେଳେ ରାଷ୍ଟ୍ରପତି ଆସନ ବସିଲେ ଜୁଲାଇ 25 ତାରିଖ, ଜୁଲାଇ 25 ତାରିଖ ଲେଖା ଆରମ୍ଭ କଲି ଏବଂ ଅଗଷ୍ଟ 15 ତାରିଖ ଦିନ ଏ ବହିଟି ବାହାରିଲା। ମୋତେ 18 ଦିନ ଲାଗିଛି ବହିଟି ରଚନା କରିବା ପାଇଁ।
ବିଗତ ଦିନରେ ଏଇ ଯେଉଁ ଆପଣଙ୍କର ଲେଖା, ଏଇ ଯେଉଁ ଲେଖିବା, ଏଇଟା କେମିତି ଷ୍ଟାର୍ଟ ହେଇଥିଲା?
ଏଇଟା ହେଉଛି ବାପା ମାଆଙ୍କର ଆଶୀର୍ବାଦ ଏବଂ ଗୋଟେ ଲୌକିକ ଅଲୌକିକ ପ୍ରତିଭା ଶକ୍ତିର ଆଶୀର୍ବାଦ। ତାଙ୍କ ସେ କାହା ଦ୍ୱାରା କ'ଣ ନାହିଁ କାମ କରେଇ ନେବେ, ତାଙ୍କ ଯାହା ଯାହା କାମ ବାକି ଅଛି ସେ କାହା ନାହିଁ କାହା ନା ଦ୍ୱାରା ସେ କରେଇ ନେବେ।
ସେ ଜୀବନରେ ଆପଣଙ୍କର ପ୍ରଥମ ପୁସ୍ତକଟି ଲେଖିବାକୁ ଆପଣଙ୍କୁ?
ମୋର ପ୍ରଥମ ପୁସ୍ତକ ଲାଗିଥିଲା ଶିବ ମାହାତ୍ମ୍ୟ, ଆଉ ଗୋଟେ ହେଇଥିଲା ଶୈବ ରସାମୃତ, ଯାହା 5000 ପୃଷ୍ଠା 15 ଖଣ୍ଡରେ ଆବଦ୍ଧ ଶୈବ ରସାମୃତ, 15 ଖଣ୍ଡ କଳିଯୁଗର ସବୁଠାରୁ ଶ୍ରେଷ୍ଠ ପୁସ୍ତକ। ଆଉ ଗୋଟେ ପୁସ୍ତକ ହେଉଛି ଆମ ପର୍ବପର୍ବାଣୀ, 12 ମାସ 12 ଖଣ୍ଡ, 3600 ପୃଷ୍ଠା। ବୁଝିଲେ?
ଯେଉଁ ରାଜ୍ୟପାଳ ପାଖକୁ ଆସିଥିଲେ, କ'ଣ ବି ଆସିଥିଲେ?
ମୁଁ ଆସିଥିଲି ଯେତେବେଳେ ଏ ବହିଟା ପ୍ରକାଶ ପାଇଲା ଗତ 16 ତାରିଖ ଦିନ, ମୁଁ ଏ ବହିଟାକୁ ଦେଇକି ଆସିଥିଲି, କେଉଁଠି ଦିଲ୍ଲୀରେ ଦେଇକି ଆସିଥିଲି ରାଷ୍ଟ୍ରପତିଙ୍କୁ ଏବଂ ସେଠି ମନ୍ତ୍ରୀମାନଙ୍କୁ ଦେଇକି ଆସିଥିଲି। ଏବଂ ମନ ଭିତରେ ଗୋଟେ ସଂକଳ୍ପ ଥିଲା, ଯେଉଁ ମହାମହିମ ରାଜ୍ୟପାଳ ଆଉ ଜଣେ ରାଜ୍ୟପାଳ ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଡକ୍ଟର ଅଫ୍ ଲିଟରେଚର ଉପାଧିରେ ଭୂଷିତ କରିଥିଲେ, ମୁଁ ସେହି ରାଜ୍ୟପାଳ ଓଡ଼ିଶାର ଯେ ସଂସ୍କୃତି ସମ୍ପନ୍ନ ବିଦ୍ୱାନ ଜ୍ଞାନୀ ବିଦ୍ବତ୍ତା ସେଇଭଳି ଜଣେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ହାତରେ ଏ ପୁସ୍ତକଟିକୁ ଲୋକାର୍ପଣ କରିବି, ଏହି ସଂକଳ୍ପ ଥିଲା। ତାପରେ ମୁଁ ଟିକେ ପଳେଇଥିଲି ବଲାଙ୍ଗୀର, କର୍ଣ୍ଣାଟକ ସବୁ, ଦିଲ୍ଲୀ ଏ ରାଜ୍ୟରେ ସବୁ ଥିଲି, ତ ସହଜ ଆସିପାରିଥିଲି। ତାପରେ ମୁଁ ଆସିଲାକୁ ତାଙ୍କର ପିଆର ମଧ୍ୟ ନଥିଲେ, କାଲକାଟା ଯାଇଥିଲେ। ସେ କାଲକାଟା ଫେରିଲା ପରେ ଆଜି ଡେଟ୍ଟା ଦେଇଥିଲେ। ଆଜି ଡେଟ୍ ମୁଁ ଆସିଥିଲି। ଆସିଲା ପରେ ତାଙ୍କୁ 8ଟି ପୁସ୍ତକ ମହାମହିମ ରାଜ୍ୟପାଳଙ୍କୁ ଅର୍ପଣ କଲି, ଯେଉଁ ପୁସ୍ତକ ଆମ ପାଠ୍ୟ ଖସଡ଼ା।